ପୁଣି ବାରାଣସୀରୁ ମୋଦି, ଗାନ୍ଧୀନଗରରୁ ଶାହା। ଆସିଲା 24 ମହାଲଢ଼େଇ ପାଇଁ ବିଜେପିର 195 ଜଣିଆ ଯୋଦ୍ଧା ତାଲିକା। ପ୍ରଥମ ପର୍ଯ୍ୟାୟରେ ରାଜନାଥଙ୍କ ସହିତ 34 ମନ୍ତ୍ରୀ, 47 ଯୁବ, 27 ମହିଳାଙ୍କୁ ଟିକେଟ୍। ୟୁପିରୁ ସର୍ବାଧିକ 51 ଜଣଙ୍କ ନାଁ। ମେଣ୍ଟ ଚର୍ଚ୍ଚାରେ ଯବନିକା। କାଲି ବିଜେପି ରାଜ୍ୟ ସଭାପତିଙ୍କ ପରେ ଆଜି ନିର୍ବାଚନ ପ୍ରଭାରୀଙ୍କ ଖଣ୍ଡନ। କହିଲେ ବିଜେଡି କରୁଛି ମେଣ୍ଟ ଚର୍ଚ୍ଚା। ଏପଟେ ଦିଲ୍ଲୀ ପରିଚାଳନା ବୈଠକରେ ପ୍ରାର୍ଥୀତ୍ୱ ଏବଂ ପ୍ରଚାରକୁ ଫୋକସ୍। ମଙ୍ଗ ଧରିବେ ମୋଦି, ଶାହାଙ୍କ ଭଳି କେନ୍ଦ୍ରୀୟ ନେତା। ଛିଡୁଛି ବିଜେଡି, ବଢୁଛି ବିଜେପି। ଶଙ୍ଖ ଦଳରୁ ଇସ୍ତଫା ପରେ କାଲି ପଦ୍ମ ଧରିବେ ବିଧାୟକ ଅରବିନ୍ଦ ଢାଲି। 4ରେ ରାଜୁ ଦାସ। ଚିଲିକା ଏମ୍ଏଲ୍ଏ କହିଲେ ବିଜେଡିରେ ଏବେ ଘଳିଆ ପଡ଼ିଛି, ଆଗକୁ ଘାଇ ହେବ। ବିଜେଡିର ଜବାବ, ଟିକେଟ୍ କଟିବା ବିଧାୟକଙ୍କୁ ଆପଣାଉଛି ବିଜେପି। ଘନେଇଲା ବିଜେଡିର ଭୁବନେଶ୍ୱର ମଧ୍ୟ ଟେନସନ। ବିଧାୟକ ଅନନ୍ତ ଏବଂ କର୍ପୋରେଟର ଅମରେଶଙ୍କର ବିବାଦକୁ ନେଇ ସରଗରମ ଶଙ୍ଖ ରାଜନୀତି। କାଲି ଶକ୍ତି ପ୍ରଦର୍ଶନ ପରେ ଆଜି ନବୀନ ନିବାସ ଆଗରୁ ଅମରେଶଙ୍କ ଚରମ ବାଣୀ। ନିଜ ସମର୍ଥକ ସଂଗଠନ ସହିତ ଅନନ୍ତ ମଧ୍ୟ ଦେଖାଇଲେ ଦମ୍। ବର୍ଷେ ନ ପୂରଣରୁ ସଂଶୋଧନ ହେଲା ଆପାର୍ଟମେଣ୍ଟ ମାଲିକାନା ସତ୍ତ୍ୱ ଏବଂ ପରିଚାଳନା ଆଇନ। ଏଣିକି ମେଣ୍ଟେନାନ୍ସ ପାଇଁ ଛୋଟ ଆପାର୍ଟମେଣ୍ଟ କ୍ରେତାଙ୍କୁ ଦେବାକୁ ପଡ଼ିବ ସ୍ୱଳ୍ପ ଦେୟ। ନିୟମ ଆସିବା ସତ୍ତ୍ୱେ ପଞ୍ଜୀକରଣ ଆରମ୍ଭ ହେଉନଥିବାରୁ ଚିନ୍ତାରେ ବିଲ୍ଡର ଜଗତ। ଏବଂ ପ୍ରଧାନମନ୍ତ୍ରୀଙ୍କ 5 ତାରିଖ ଓଡ଼ିଶା ଗସ୍ତ ପାଇଁ ଜୋରଦାର ପ୍ରସ୍ତୁତି। ଚଣ୍ଡିଖୋଲ ସମାବେଶ ସ୍ଥଳ ତଦାରଖ କଲେ ପୋଲିସ ପ୍ରଶାସନ ଏବଂ କେନ୍ଦ୍ରୀୟ ପ୍ରତିନିଧି ଟିମ୍। ସ୍ଥାନୀୟ ଡାକ ବଙ୍ଗଳାରେ ପ୍ରସ୍ତୁତି ସମୀକ୍ଷା। ଗସ୍ତକୁ ନେଇ ଉତ୍ସାହିତ ରାଜ୍ୟ ବିଜେପି କ୍ୟାମ୍ପ।